ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଆଉ ଏ ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନଙ୍କ ଏହି ବଜେଟ୍ ଏକ ନିର୍ବାଚନୀ ବଜେଟ୍ ହେବା ଭଳି ଆଶା କରାଯାଉଛି। ଅର୍ଥାତ୍ ଏଥର ବଜେଟ୍ରେ ମୋହନ ସରକାର ଗାଁ ଗଣ୍ଡାର ବିକାଶକୁ ଅଧିକ ଫୋକସ୍ କରିବା ନେଇ ଅନୁମାନ କରାଯାଉଛି। ଗ୍ରାମାଞ୍ଚଳର ଚାଷୀ, ମହିଳା, ବୃଦ୍ଧ ବୃଦ୍ଧା ଯେମିତି ସିଧାସଳଖ ଉପକୃତ ହେବେ, ସେ ଦିଗରେ ବଡ଼ ଯୋଜନା ଘୋଷଣା କରିପାରନ୍ତି।
ଏଥର ବଜେଟ୍ରେ ଗାଁ ଲୋକଙ୍କୁ ଖୁସି କରିବା ପାଇଁ ସରକାରଙ୍କ ପାଖରେ ବଡ଼ ସୁଯୋଗ ରହିଛି, କାହିଁକିନା 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇପାରେ। ତେଣୁ କୁହାଯାଉଛି, ପଞ୍ଚାୟତକୁ ଫୋକସ୍ କରି ଏହି ବଜେଟ୍ରେ ସରକାର ଅନେକ କିଛି ନୂଆ ଯୋଜନା ଆଣିପାରନ୍ତି।
ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ଯୋଜନା ଓ ପ୍ରକଳ୍ପ ଉପରେ ଆସନ୍ତୁ ନଜର ପକାଇବା। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା ରହିପାରେ। ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି ନୂଆ ଯୋଜନା ଆଣିପାରନ୍ତି।
ପରାମର୍ଶ ଆସିଲା और ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମେ ଅନଲାଇନ୍ ମଧ୍ୟ ସବୁ ଲୋକଙ୍କଠୁ ତାଙ୍କର ମତ ମାଗିଛୁ। ଆମେ 2200 ଏମିତି ମତ ପାଇଛୁ ମଧ୍ୟ, ଯାହାର ବିଶ୍ଳେଷଣ ଚାଲିଛି। ଆମେ ଆଶା କରୁଛୁ ଯେ ଆମର ଯେଉଁ ବଜେଟ୍ ପ୍ରକ୍ରିୟା ଜାରି ରହିଛି, ସେଇଟା ବହୁତ ଏନରିଚ୍ ହେଇଯିବ।
ତେବେ ଏହି ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସିଥିଲା ବିଜେଡି। ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଗାଁ ଲୋକଙ୍କୁ ଖୁସି କରିବାକୁ ବିଜେପି ସରକାର ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଗ୍ରାମାଞ୍ଚଳରେ ବିଶେଷ କରିକିରି ରାସ୍ତାଘାଟ ଆଉ ସେଇଟାକୁ ଏବଂ ଯେଉଁ ପଣ୍ଡସ୍ ରହିଛି, ତାକୁ କିଭଳି ଆମେ ପୁରା ଇକୋନୋମିକ୍ ମଡ଼େଲ କରିକିରି ଲୋକମାନଙ୍କୁ ସେ ଘର ପାଖରେ ତାକୁ ସ୍ୱାବଲମ୍ବୀ କରେଇ ହେବ, ରୋଜଗାର ଦେଇହେବ, ଏ ନେଇ ସରକାର ଉଦ୍ୟମ କରିପାରନ୍ତି ଏବଂ
ରାଜ୍ୟ ସରକାର ବଜେଟ୍ ଆଣିବା ପୂର୍ବରୁ ଅର୍ଥ ବିଶେଷଜ୍ଞଙ୍କ ମତାମତ ନେବା ସହ ସାଧାରଣ ଲୋକଙ୍କ ମତ ମଧ୍ୟ ଲୋଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାହା ଇଂରାଜୀ ବନାନ ପୁରା ଓଲଟା। ଦୀର୍ଘ ଦିନର ଅସଙ୍ଗତି ଦୂର ପାଇଁ ସରକାର ପଦକ୍ଷେପ ନେଲେ। 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାଁ ସଂଶୋଧନ ନେଇ ପଦକ୍ଷେପ ନେବା ପରେ ସାମ୍ନାକୁ ଆସିଛି ଏକ ବଡ଼ କଥା। ଯଦି ଏସବୁ ସ୍ଥାନର ଇଂରାଜୀ ନାଁ ବଦଳିବ, ତେବେ ଲୋକଙ୍କର ଜରୁରୀ ପ୍ରମାଣପତ୍ରରେ ଥିବା ସ୍ଥାନର ନାଁ ନିଶ୍ଚୟ ସଂଶୋଧନ କରିବାକୁ ପଡ଼ିବ। ଆଉ ସେମିତି ହେଲେ Aadhaar card, PAN card, voter card ଭଳି ଜରୁରୀ କାଗଜପତ୍ର ସମସ୍ତଙ୍କୁ ବଦଳାଇବାକୁ ପଡ଼ିପାରେ।
ବର୍ତ୍ତମାନ ରାଜ୍ୟ ସରକାର 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାଁକୁ ସଂଶୋଧନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଭାଗ ତରଫରୁ ସେହି ଅଞ୍ଚଳର ଲୋକଙ୍କ ମତାମତ ଲୋଡ଼ାଯାଉଛି। ତାପରେ ସେହି ଅଞ୍ଚଳର ଇଂରାଜୀ ନାଁ ପରିବର୍ତ୍ତନ ହେବ। କିନ୍ତୁ ଏହାରି ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି ଯେ ଅଞ୍ଚଳର ନାଁ ବଦଳିଲେ ସେ ଅଞ୍ଚଳର ଲୋକଙ୍କ କେଉଁ ସବୁ ପ୍ରମାଣପତ୍ରର ତଥ୍ୟ ବଦଳାଇବାକୁ ପଡ଼ିବ। ଜରୁରୀ ପ୍ରମାଣପତ୍ର ଯେମିତି Aadhaar card, voter ID, PAN card, driving licence, ଜମି ପଟ୍ଟା କି ଘରବାଡ଼ି ଦଲିଲ, କୋର୍ଟର ବିଭିନ୍ନ କାଗଜପତ୍ର, ଶିକ୍ଷା ତଥା ଡିଗ୍ରୀ ପ୍ରମାଣପତ୍ର। ସ୍ଥାନର ଇଂରାଜୀ ନାଁ ବଦଳିଲେ ଏସବୁ ଜରୁରୀ ପ୍ରମାଣପତ୍ରରେ ମଧ୍ୟ ସଂଶୋଧନ ହେବା ଜରୁରୀ ହେବ। ଏଥିପାଇଁ ଆଗକୁ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଘୋଷଣା ମଧ୍ୟ କରାଯିବ।
ଓଡ଼ିଆ ଶବ୍ଦାବଳୀର ହେଇଥିଲା ଗାଁ କିମ୍ବା ଅଞ୍ଚଳର ନାଁକୁ ନେଇକରି ଏମିତି ଗୁଡ଼ିଏ ତ୍ରୁଟି ବିଚ୍ୟୁତି ବାହାରିବ। ପ୍ରଥମ ପର୍ଯ୍ୟାୟରେ ଯେତେ ଆସିଲା ତାକୁ ଆମେ ବିଜ୍ଞାପନ ଜରିଆରେ ଲୋକଙ୍କର ସେ ଅଞ୍ଚଳର ଲୋକମାନଙ୍କର ମତାମତ ମାଗିଛୁ। ଏବେ ଯେଉଁମାନେ ଏଭଳିଆ ତାଙ୍କର ଗାଁ ବାବଦରେ ମଧ୍ୟ ଆମ ପାଖକୁ ସୂଚନା କରିବେ କିମ୍ବା ଆବେଦନ କରିବେ।
ତାକୁ ମଧ୍ୟ ଆମେ ବିଚାରକୁ ନେବୁ। ଯେଉଁ ଯେଉଁ ଜାଗାରେ କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ସହାୟତାର ଆବଶ୍ୟକତା ଅଛି, ଆମେ ତାଙ୍କର ମଧ୍ୟ ସହାୟତା ନେବୁ।
ଆଇନଜୀବୀଙ୍କ ମତରେ ସ୍ଥାନର ଇଂରାଜୀ ବନାନ ଶୁଦ୍ଧି ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଏହାଦ୍ୱାରା ସଠିକ୍ ନାମ ଥିବା ଦସ୍ତାବିଜ ଲୋକଙ୍କୁ ମିଳିପାରିବ। ସରକାର ଏହାକୁ ନେଇ ଗୋଟିଏ କମିଟି ଗଠନ କରିଥିବେ ନିଶ୍ଚିତ, ଆଉ ସେହି କମିଟି ଆଧାରରେ ଏହାକୁ କରାଗଲେ ବହୁତ ଭଲ ହେବ। ପ୍ରତ୍ୟେକ କାଗଜପତ୍ରରେ ଯେଉଁ ବନାନ ତ୍ରୁଟି ରହିଥିଲା ତାହା ଆଉ ରହିବ ନାହିଁ।
ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଆଧାର କାର୍ଡ଼ କଥା କୁହନ୍ତୁ, ପ୍ୟାନ୍ କାର୍ଡ଼ କଥା କୁହନ୍ତୁ ଏବଂ ଯେତେ ସାର୍ଟିଫିକେଟ୍ ମାନେ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଯଦି ଯେଉଁମାନେ ଯେଉଁ ଦପ୍ତରରୁ ସବୁ ପାଉଛନ୍ତି, ସରକାର ଦପ୍ତରରୁ ପାଉଛନ୍ତି, ସେମାନଙ୍କ ଯଦି ବନାନଟା ଠିକ୍ ନ ଲେଖାଥିବ ତାଙ୍କ ପାଇଁ ମଧ୍ୟ ଗୋଟେ ପନିସମେଣ୍ଟର ବ୍ୟବସ୍ଥା କରାଯିବ। ଏବଂ ଆମେ ଏହାକୁ ସମସ୍ତେ ସୁଯୋଗ, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ମୁଁ ଭାବୁଛି ଯେ ସରକାର ନିଶ୍ଚୟ ଗୋଟେ କମିଟି କରିଥିବେ ଏବଂ ବିଶେଷ କରି ସାହିତ୍ୟ ଉପରେ ଯେଉଁମାନେ ବିଶେଷଜ୍ଞ ମାନଙ୍କ ମଧ୍ୟ ମତାମତ ନେବେ।
ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତାବିତ ସ୍ଥାନଗୁଡ଼ିକର ଇଂରାଜୀ ନାମ ଶୁଦ୍ଧିକରଣରେ ଯଦି କୌଣସି ଅସଙ୍ଗତି ଥିବ, ତେବେ 15 ଦିନ ଭିତରେ ଜଣାଇବାକୁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ ପର୍ଯ୍ୟାୟକ୍ରମେ ଅସଙ୍ଗତି ଥିବା ଅନ୍ୟ ଅଞ୍ଚଳର ଇଂରାଜୀ ନାମ ବନାନ ଓ ଉଚ୍ଚାରଣରେ ସଂଶୋଧନ କରାଯିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ଦେବାଶିଷ ପଣ୍ଡା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।